ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଟାଇମ୍ ହେଇଗଲା 7ଟା। ମୁଁ ସକାଳୁ ବି ଉଠି ସାରିଥିଲି, କାହିଁକିନା ସାର୍ ବି ଫୋନ୍ କରିଥିଲେ କୋଚିଂ ପାଇଁ। ଆଉ ସାର୍ କହିଲେ ପିଲାଙ୍କୁ ଟିକେ ଫୋନ୍ କରି ପଚାର କୋଚିଂ ହେବ କି ନାହିଁ, କାହିଁକିନା ପିଲାଙ୍କର ଦେହ ବି ଖରାପ ଅଛି, କାହିଁକିନା ବର୍ଷା ହେଉଛି, ଥଣ୍ଡା ଫଣ୍ଡା ଜ୍ୱର ଫର କାହାକୁ ହେଇଯାଇଛି, ଦେହ ଖରାପ ଅଛି। ଆଉ ସେଥିପାଇଁ ମୋ ଆଖିଟା ବି ଫୁଲିଛି, 2 ଦିନ ହେଲା କମିନି, ଥଣ୍ଡାରୁ କି କ'ଣ ହେଇଛି ମୁଁ ଜାଣିପାରୁନି, ନାଲି ପଡ଼ିଛି। ସେଥିପାଇଁ ଆଜି ସାର୍ ମନା କଲେ, କହିଲେ କି ପିଲା ବି ଆସନି, କୋଚିଂ ଛୁଟି କରିଦେଲେ, ସୋମବାର ଠାରୁ କ୍ଲାସ୍ ହେବ। ଆଉ ମୁଁ ଠିକ୍ ଏବେ ଯାଉଛି, ଏବେ ଗାଧୁଆ ପାଧୁଆ ଟିକେ କରିଦେବି। ଗାଧୁଆ ପାଧୁଆ କରିକିନା ମେଡ଼ିସିନ ପାଇଁ ଯିବି କି ଡ୍ରପ୍ ପାଇଁ ଯିବି, ଦେଖିବା ମେଡ଼ିକାଲ ଯିବା ଟିକେ, କାରଣ ଆଖିଟା ବହୁତ ଜୋର ନାଲି ପଡ଼ିଛି, 2 ଦିନ ହେଲା ନାଲି ପଡ଼ିଛି ପୁରା। ଯିବା ଟିକେ ଗାଧୁଆ ପାଧୁଆ କରିଦେବା, କାହିଁକିନା ମମି ତାର କ'ଣ କରୁଛି ଖାଇବା ପାଇଁ। ଝିଅ ହେରିକା କାଲି ଯାଇଥିଲେ ମାମୁଁ ଘରକୁ, ବର୍ଷା ହେଲା, ସେଥିପାଇଁ ସେ ବି କାଲି ଆଉ ଆସିପାରିଲେନି ରାତିରେ, ଆଜି ଆସିବେ। ମୋର ଏବେ ଗାଧୁଆ ପାଧୁଆ ସରିଗଲା, ଯିବା ଟିକେ ଠାକୁରଙ୍କ ପାଖେ ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ସାରିଲା ପରେ ଖିଆପିଆ କରିକିନା ଟିକେ ଯିବା ମେଡ଼ିକାଲ ଯିବା, ନହେଲେ ମେଡ଼ିସିନ ଷ୍ଟୋରକୁ ଯାଇକିନା ଦେଖେଇକିନା ଡ୍ରପ୍ ଗୋଟେ ଯଦି ଆଣିବା କଥା ଆଣିବି ନା। ମୋର ଏବେ ଖିଆପିଆ ସରିଗଲା, ଆଉ ଏବେ ଯିବି ଯାଉଛି ଟିକେ ମେଡ଼ିସିନ ଷ୍ଟୋର ଯିବି, ମେଡ଼ିସିନ ନେଇ ଆସିବି, କାହିଁକିନା ସକାଳେ ନାଲି ପଡ଼ିଥିଲା ଅଳ୍ପ ଟିକେ, ନା ବହୁତ ଜୋର ନାଲି ପଡ଼ିଗଲାଣି ପୁରା। ମୁଁ ମେଡ଼ିସିନ ଆଣିକିନା ଆଖିରେ ଡ୍ରପ୍ଟା ପକେଇଲି। ମେଡ଼ିସିନ ବି ଖାଇନଥିଲି, ଖାଇଦେବି ନା, କାହିଁକିନା ସେତେବେଳେ ଖାଇସାରିଥିଲି। ଆଉ ଏଇନା ଶୋଇପଡ଼ିଥିଲି ମେଡ଼ିସିନ ପକେଇ, କାହିଁକିନା ମେଡ଼ିକାଲରେ ମୁଁ କ'ଣ ସେ ସାର୍ ଜଣେ କହିଲେ ଆଖିରେ ଡ୍ରପ୍ଟା ପକେଇ ସାରିଲା ପରେ ଶୋଇପଡ଼ିବୁ। ମୁଁ ଆସି ଶୋଇପଡ଼ିଥିଲି। ଟାଇମ୍ ହେଇଗଲାଣି 12:30 ପାଖାପାଖି। ଯାଜପୁର ଡିଷ୍ଟ୍ରିକ୍ଟରେ ଯେଉଁ ହଇଜା ହେଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ମାନେ ଗାଁକୁ ସମସ୍ତେ ଆସୁଛନ୍ତି, ମାନେ କୂଅରେ ଟ୍ୟୁବୱେଲ୍ରେ ସବୁ ବ୍ଲିଚିଂ ପକେଇବା ପାଇଁ। ଚାଲନ୍ତୁ ଦେଖିବା ଆମ
ଜାଗତରେ ପକେଇବି।
ସେନ୍ତରାନାଙ୍କ ଫୋନ୍ ଦେ।
କ'ଣ ଆମ ଘରେ ପକଉଛୁ ତ କ'ଣ ଖାଇଦଉଛୁ?
ଆଶା ଦିଦି ପାଖକୁ।
ଆଶା ଦିଦି।
ସେନ୍ତରାନା ଭେଲ। ମୁଁ ବିଶ୍ୱବାବୁ କହୁଛି।
ଦିଅନ୍ତି ବାସନ।
ଆଜ୍ଞା।
ଆଶା ଦିଦି ଏତିକି ଦଉଛି ବା।
ହଁ, ସାନ ମକା ବଡ଼ ମକା ଦିଟାଙ୍କ ତ ଦିଆହେଲା, ଆଉ କୋଉଠି ଦିଆହବ ସେଇ କଥା ମୁଁ ପଚାରୁଛି। ଦିଅନ୍ତୁ ଫୋନ।
ଆଉ ସେ ଭିତରେ ଗୋଟେ କୂଅ ଅଛି ଜାଣିଲେ, ସେ ଭିତରେ ଗୋଟେ ଅଛି।
ଦିଅ ଫୋନ। ତତେ ମୁଁ କହିଲେ ପାଣି ସଇଲେ 2 ଦିନ ଯେତିକି ଦିନ ଲାଗିବ ତୁ ତୋ ଟୋଟାଲ ଘର ଘର ରହିବୁ, ଲେଟ୍ ଆଉ କଣ ଗୋଟେ ଦିନ ହେଇଗଲା। ତତେ ମୁଁ କହିଲି ତୁ ଯା।
କାଠି ଗୁଡ଼ା ପଡ଼ୁଛି ଦେଖ। ଆଉଥରେ ଆଉଥରେ ଆଉଥରେ। ମାନେ ତମର ରଜ ସରିନି ନାଇଁ? ରଜ ଗଲାଣି 5-6 ଦିନ ହେଲାଣି, ତମ ରଜ ସରିନି। ଚାରି ସରି ରଜ 4 ଦିନ ହେଲା ଗଲାଣି, ତମ ରଜ ସରିନି। ଲିପାଇ ତମ ପେଲି ପାନ ନା କ'ଣ? ଏ ବୁଲେଇ ଦିଅନି, ବୁଲେଇ ଦିଅ, ଦୋଳି ବୁଲେଇ ଦିଅ। ପଡ଼ିବ ମୁଣ୍ଡ ଫୁଣ୍ଡରେ ବାଜିବ ନା ମନକୁ। ଲିପାଇ କଣ ଜୋର ଦୌଡ଼ିଲ? ଏ କଣ ସାର୍ଟ ଦେଖଉଛ? ଓଏ କାନ୍ଦିଲାଣି, ଏ ଡରିଲାଣି ରେ। ଓଏ ଲିପୁ ଭାଇ ଗଲୁନି, ଲିପୁ ଭାଇକି, ଓ ଲିପୁ ଭାଇ ଗଲା ଟିକେ ଗଞ୍ଜି ଖୋଲି ଦେଖେଇଲାଣି। ଲିପୁ ଭାଇ, ଲିପୁ ଭାଇ ଗଞ୍ଜିଟା ଭଲ ଦେଖା, ଲିପୁ ଭାଇ ଗଞ୍ଜିଟା ଭଲ ଦେଖା। ଓଟା ଡରି ବସି ପଇଲାଣି। ମୁଁ ବୁଲାବୁଲି ସାରିକିନା ପଳେଇଥିଲି ହାଟକୁ। ହାଟ ଆଡ଼ୁ ବୁଲିବାଲି ପରିବାପତ୍ର ନେଇକି ପଳେଇ ଆସିଲି। ଆସିକି ଏବେ ଟିକେ ପଢ଼ାପଢ଼ି କରିବା। ପଢ଼ାପଢ଼ି କରିସାରିଲା ପରେ ଆଜି ଅଛି ଆମର ଡ୍ୟାନ୍ସ ଯେଉଁ ହେଇଥିଲା, ଯାହା ସବୁ ପ୍ରାଇଜ୍ ପାଇଥିଲା, ପଇସା ଯାହା ସବୁ ଆସିଥିଲା, ତା ଦେହରେ ଫିଷ୍ଟି ଗୋଟେ ହେବ। ଆଜି ସବୁ ପିଲାମାନଙ୍କୁ ଡକା ହେଇଛି। ଯିବା ଫିଷ୍ଟି ଫିଷ୍ଟି ଖାଇବା ଟିକେ, ବୁଲାବୁଲି କରିକି ତାପରେ ଆସିବା। ଆଗେ ଯାଉଛି ଟିକେ ପଢ଼ାପଢ଼ି କରିଦେଇ, ପଢ଼ାପଢ଼ି କରିସାରିଲା ପରେ ଯିବି।
ଟାଇମ୍ ହେଇଗଲା 6:40 ଭଳିଆ। ଆଜି ଆମର ରଜ ଡ୍ୟାନ୍ସର ଫିଷ୍ଟ ହେଉଛି। ପିଲାମାନେ ସବୁ ଏଠି ବୁଲୁଛନ୍ତି, କ'ଣ କରୁଛନ୍ତି। ତାପରେ ଆରେ ଏଇଠି ଭୋଜି ଫିଷ୍ଟଟା ରୋଷେଇ ବାସ ଏଇଠି ହେଉଛି। ଚିକେନ୍ ଏଇଠି କ୍ଷୀର ବେପାରୀ ବଣ୍ଟି ତାର କାଟୁଛି କାକୁଡ଼ି। ଏ କ୍ଷୀର କାଟୁନୁ। ପିଲା କାକୁଡ଼ି କାଟିଲା, କାକୁଡ଼ି କାଟୁଛି, ଫୋନରେ ଗପୁଛି ଭାଉଜ ସାଙ୍ଗରେ। ଆଉ କ'ଣ କହିବି ମୁଁ କିଛି ଜାଣିପାରୁନି। ଭାଉଜ ନାହିଁ ମିଛରେ ଖାଲି ମୁଁ କହିଦେଲି। ଆଉ ଭାଉଜ ଯଦି ଆଇଥିଲେ ସବୁ ପଳେଇଗଲେ। ଆମର ଭାଉଜ ନାହିଁ, ମିଛ କଥା, ମୁଁ ମିଛରେ କହିଦେଲି। ଆଉ କାଟ କାଟ, ହଁ, ଶୀଘ୍ର, କେତେ ଶୀଘ୍ର କାଟି ପାରିବୁ ଦେଖିବା। କାଟନି। ହଁ, ଏ ବଢ଼ିଆ କାଟୁଛୁ। ଆଉ ଆମେ ସେଠୁ ଥଣ୍ଡା ପିଇବା ପାଇଁ ପଳେଇ ଆସିଲୁ ରାତିରେ, କାହିଁକିନା ମୁଁ ଦେଲେ ସମସ୍ତେ ପିଇ ଦେଇଥିଲେ, ଆମେ ପିଇ ନଥିଲୁ। ତାହେଲେ ଥଣ୍ଡା କୁଆଡ଼େ ହେଲା? ସେଇଟା ପିଉଛି ସୋଡ଼ା ମୋର ପିଉଛି ଏବେ। ଆଉ ପିଇଦା ପିଇ ଦେଇ ଗଲା, ରୋଷେଇ ସଜାଇଥିବ, ରୋଷେଇ ଖାଇ ପିଇ ଦେଇନା ପୁଣି ପଳେଇ ଆସିବା। ଫିଷ୍ଟରେ କିଏ କ'ଣ ପିଇବେ ସବୁ ଲେଖା ହେଇଛି। ଆମ କାନୁ ସାରେ ଲେଖୁଛନ୍ତି, ମାନେ ଏଇଟା ମିଛରେ, ମାନେ ଖାଲି ଏଇଟା ମଜା ପାଇଁ ଲେଖା ହେଇଛି। ଆଉ ଫିଷ୍ଟ ପାଇଁ ପିଲା ସମସ୍ତେ ପଳେଇଲେଣି। ଏବେ ଆମର କୁସ୍ତି ଲାଗୁଛନ୍ତି ଏଠି ଦୁଇ ଜଣ ପିଲା ସବୁ ଏଠି। ସେଠି ତ ରୋଷେଇ କହୁଥିଲେ ହଉଥିଲା, ରୋଷେଇ ସରିନି। ଏପଟେ ସବୁ ପିଲା ବଇଛନ୍ତି। ଆମର ଅରୁଣା ପଳେଇ ଯାଇଛି। ଅରୁଣା କ'ଣ ପିଇବ? ଅରୁଣା ଉସ୍କି ନା ନମ୍ବର ୱାନ୍? ଆମର ଖାଇବା ରେଡ଼ି ହେଇଗଲା, ଭାତ ଏପଟେ ଦିଆହେଉଛି, ପିଲା ବି ଖାଇଲେଣି ଏପଟେ। ଏବେ କ'ଣ ପଡ଼ିଗଲା? ଏବେ ଏଇଠି ଛଣା ହେଉଛି ପାମ୍ପଡ଼। ମୋର ଏବେ ଖିଆପିଆ ସାରିକିନା ପଳେଇ ଆସିଲି। ଟାଇମ୍ ବି ହେଇଗଲାଣି 10:30 ପାଖାପାଖି ହେଇଗଲାଣି। ଖିଆପିଆ ମୋର ସରିଗଲା। ଖାଇବା ବି ଭଲ ହେଇଥିଲା, ଏତେ ବି ଖରାପ ହେଇନଥିଲା, ଖାଇବା ବି ଭଲ ହେଇଥିଲା। ଆଉ ଭିଡ଼ିଓକୁ ଆଉ ଏତେ ଲମ୍ବା କରିବାନି। ଆଉ ଝିଅ ବି ପଳେଇଛି ତାର ମାମୁଁ ଘରକୁ, ଆସିନି ଏପର୍ଯ୍ୟନ୍ତ। ଆଉ ମମି ସେ ଘରେ କ'ଣ ଜେଜେଙ୍କୁ ଖାଇବାକୁ ଦେଇ ସାରିକି ମୋଡ଼ାମୋଡ଼ି କରିଦେଉଛି। ଆଉ ଭିଡ଼ିଓକୁ ଏତେ ଲମ୍ବା କରିବାନି, ଭିଡ଼ିଓ ବି ବହୁତ ବଡ଼ ହେଇଗଲାଣି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.